आज ही डाउनलोड करें और अपने पसंदीदा शोज का आनंद लें।
ସିଷ୍ଟର, ମୋତେ ଏମିତି ଲାଗୁଛି ଯେମିତି ମୋର ନିଜ ଲୋକ କିଏ ବିପଦରେ ପଡ଼ିଛନ୍ତି। ମୋତେ ସେଠି ଯିବାକୁ ପଡ଼ିବ, ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୋତେ ନିଦ ହେଉନି, କେମିତି ଗୋଟେ ଅସ୍ତବ୍ୟସ୍ତ ଲାଗୁଛି, ଆଖିକି ନିଦ ଜମା ବି ଆସୁନି ମୋତେ। ପ୍ଲିଜ୍ ପ୍ଲିଜ୍, ମୋତେ ଯିବାକୁ ଦିଅ, ମୋତେ ଛାଡ଼ିଦିଅ ମୋତେ ପ୍ଲିଜ୍।
ଆପଣ ଏବେ କୁଆଡ଼େ ବି ଯାଇପାରିବେନି।
ଏବେ ଆଦ୍ୟା ନୁଡୁଲ୍ସ ଖାଇ ବେହୋସ ହେଇଯିବ, ତାପରେ ଶୁଭଙ୍କ ସହିତ ରୋମାଣ୍ଟିକ୍ ଡିନର, ତାପରେ ଯାଇକି ଆଦ୍ୟା ବିଷୟରେ ଚିନ୍ତା କରିବି। ଖା ଆଦ୍ୟା, ଜଲ୍ଦି ଖା। ଆରେ ଖା ଜଲ୍ଦି। କ'ଣ ହେଲା ଆଦ୍ୟା, ତମେ ନୁଡୁଲ୍ସ ନ ଖାଇକି ରଖିଦେଲ?
ଅଙ୍କଲ, ଏ ନୁଡୁଲ୍ସ ଚୁଟି ପଡ଼ିଛି, ମୁଁ ଖାଇବିନି।
ଆରେ ସେ ଚୁଟିକୁ ବାହାର କରି ଖାଇଦିଅ।
ନାଇଁ ଅଙ୍କଲ, ଡକ୍ଟର ଆଣ୍ଟି କୁହନ୍ତି ଯେଉଁ ଖାଦ୍ୟରେ ଚୁଟି ପଡ଼ିଥାଏ ସେ ଖାଦ୍ୟକୁ ସାଇଡ୍ କରିଦେବ। ମୁଁ ଏ ନୁଡୁଲ୍ସ ଖାଇବିନି।
ଅନୁରାଗ, ନିଲେଶ, ଆଦ୍ୟାର କିଛି ଖୋଜ ଖବର ମିଳିଲା?
ନାଇଁ ଜେଜେମା, ପୋଲିସ ତ ଖୋଜୁଛି।
ଅନୁରାଗ, ତୁମେ ଜାଣିଛ ରିଚାର ଦେହ ଖରାପ ଥାଇ ବି ସେ ଆଦ୍ୟାକୁ ଖୋଜିବା ପାଇଁ ଯାଇଛି। ଆଦ୍ୟାକୁ କିଏ କିଡନାପ୍ କରିନେଇଛି ବୋଲି ସେ ବହୁତ କାନ୍ଦୁଥିଲା, ଆଉ କହୁଥିଲା ଆଦ୍ୟା ମୋ ଅକିଙ୍କର ଗୋଟିଏ ବୋଲି ଝିଅ, ତାକୁ ଯଦି ମୁଁ ଖୋଜିକି ନ ପାଇବି ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଆଉ ସେଇଥିପାଇଁ ସେ ତାର ପ୍ରାଇଭେଟ୍ ଡିଟେକ୍ଟିଭକୁ ବି ଆଦ୍ୟାକୁ ଖୋଜିକି ବାହାର କରିବା ପାଇଁ ଲଗେଇଛି ବୋଲି କହୁଥିଲା।
ଅନୁରାଗ, ସେ ରିଚା ଟିକେ ଅଧିକ ଦୟାଳୁ ଦେଖାଉନି?
ହଁ ଭାଇ, ତା କାମ ହିଁ ସେଇଆ। ହେଲେ ଆଦ୍ୟାକୁ ଯିଏ ପ୍ରକୃତରେ ଭଲ ପାଉଛି, ଯିଏ ତାର ପ୍ରକୃତରେ ଚିନ୍ତା କରେ, ସେ ତାକୁ ଖୋଜିବା ପାଇଁ ଯାଇଛି।
ଅନୁରାଗ, ତୁ କାହା କଥା କହୁଛୁ?
ଡକ୍ଟର ଶୁଭ ଜେଜେମା। ସେ ଥାନାରେ ଆମ ସାଙ୍ଗରେ ଥିଲେ। ଆପ୍ଲିକେସନ୍ ଦେଲା ପରେ ସେ କହିଲେ କି ଖୋଜିବା ପାଇଁ ଯିବେ ବୋଲି।
ସେ ଏକୁଟିଆ କୁଆଡ଼େ ଖୋଜିବାକୁ ଯାଇଛି?
ଡକ୍ଟର ଶୁଭ କହିବା କଥା, ଆଦ୍ୟା ଏକୁଟିଆ କେଉଁ କେଉଁ ଜାଗାକୁ ଯାଇପାରେ ସେଇଟା କେବଳ ସିଏ ହିଁ ଜାଣିଛନ୍ତି, ସେଇଥିପାଇଁ ସେ ଏକା ଯାଇଛନ୍ତି।
ଠିକ୍ ଅଛି, ମୋ ଆଦ୍ୟାକୁ ଯିଏ ବି ଖୋଜୁଛି ଖୋଜୁ, ହେଲେ ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ହଁ ଜେଜେମା, ମୋ ମନ କହୁଛି ଡକ୍ଟର ଶୁଭ ଆଦ୍ୟାକୁ ନିଶ୍ଚୟ ଘରକୁ ଫେରାଇ ଆଣିବେ।
ଭଗବାନ ତ ତୁଣ୍ଡକୁ ସୁତୁଣ୍ଡ କରନ୍ତୁ ଅନୁରାଗ। ଏମିତିରେ ତ ଅକ୍ଷୟର ଖୋଜ ଖବର ମିଳୁନି, ଏବେ ଆଦ୍ୟା, ଏସବୁ କି ଦିନ ମୋତେ ଦେଖିବାକୁ ପଡୁଛି ପ୍ରଭୁ। ମତେ ତମ ପାଖକୁ ନେଇଯାଉନ କାହିଁକି? ମୁଁ ଏସବୁ ଆଉ ଦେଖିପାରୁନି, ମୁଁ ଦେଖିପାରୁନି।
ସେମିତି କୁହନି ଜେଜେମା, ତମ ଛଡ଼ା ଆମର କିଏ ଅଛି କହିଲ? ତମେ କେମିତି ଆମକୁ ଛାଡ଼ିକି ଚାଲିଯିବ ବୋଲି କହୁଛ?
ମୁଁ ଏସବୁ ଦେଖିପାରୁନି ଅନୁରାଗ, ମୁଁ ଏସବୁ ଦେଖିପାରୁନି।
ହ୍ୟାଲୋ, ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ହେଇଛି ଅନୁରାଗ?
ଇନ୍ସପେକ୍ଟର ଫୋନ୍ କରିଥିଲେ, ଥାନାକୁ ଯିବାକୁ ପଡ଼ିବ। ଜେଜେମା, ତମେ ଚିନ୍ତା କରନି, ଥାନାରୁ ଫୋନ୍ ଆସିଥିଲା ମାନେ ସେମାନେ ନିଶ୍ଚୟ ଆଦ୍ୟାକୁ ଖୋଜିକି ପାଇଯାଇଛନ୍ତି।
ଚାଲ ଅନୁରାଗ, ଆଉ ଡେରି କରନି। ଜେଜେମା, ଆମେ ଆଦ୍ୟାକୁ ଶୀଘ୍ର ନେଇକି ଆସୁଛୁ।
ଗୁରୁଜୀ, ଆପଣ ଏତେ ରାତିରେ କୁଆଡ଼େ ଯାଉଛନ୍ତି?
ଦେବୀ ମା ମୋତେ କିଛି କାମ କରିବା ପାଇଁ ଦେଇଛନ୍ତି। ମୁଁ ସେ କାମ କରିସାରି ଆସୁଛି ମା।
ବାବା, ବାବା, ମତେ ବଞ୍ଚାଅ। ବାବା, ମତେ ବଞ୍ଚାଅ। ଛାଡ଼।
ସିଷ୍ଟର, ଡକ୍ଟର, ଆରେ କିଏ ଅଛ, ଆସ ଜଲ୍ଦି। Sister, doctor.
କ'ଣ ହେଲା ସାର୍?
ମତେ କାହିଁ ନିଦ ଆସୁନି, କେମିତି ଗୋଟେ ଅଜବ ଟାଇପ୍ର ଫିଲ୍ ହେଉଛି ମୋତେ।
ସାର୍, ଲାଇଟ୍ ଅନ୍ ରହିଲେ ନିଦ କେମିତି ହେବ? ଲାଇଟ୍ ଅଫ୍ କରନ୍ତୁ, ଶୋଇପଡ଼ନ୍ତୁ।
ଆରେ ନିଦ ହଉନି ପରା କହିଲି, ମୋତେ କେମିତି ଗୋଟେ ଅସ୍ତବ୍ୟସ୍ତ ଲାଗୁଛି, ଜମା ବି ନିଦ ଲାଗୁନି।
ଆପଣ ଟିକେ ଶୋଇପଡ଼ନ୍ତୁ। ଆପଣଙ୍କ ପ୍ରେସର ତ ଠିକ୍ ଅଛି, କିଛି ହେବନି ଆପଣଙ୍କର, ଆପଣ ଶୋଇଯାଆନ୍ତୁ।
ଆରେ କହିଲେ ମୋତେ ନିଦ ଆସୁନି ବୋଲି, ମୁଁ କ'ଣ ଜବରଦସ୍ତି ଶୋଇପଡ଼ିବି?
ସାର୍, ଆପଣ ଠିକ୍ରେ କୁହନ୍ତୁ ଆପଣଙ୍କର କ'ଣ ହେଉଛି, ନହେଲେ ଏମର୍ଜେନ୍ସି କେସ୍ରେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
ସିଷ୍ଟର, ମୋତେ ଏମିତି ଲାଗୁଛି ଯେମିତି ମୋର ନିଜ ଲୋକ କିଏ ବିପଦରେ ପଡ଼ିଛନ୍ତି। ମୋତେ ସେଠି ଯିବାକୁ ପଡ଼ିବ, ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୋତେ ନିଦ ହେଉନି, କେମିତି ଗୋଟେ ଅସ୍ତବ୍ୟସ୍ତ ଲାଗୁଛି, ଆଖିକି ନିଦ ଜମା ବି ଆସୁନି ମୋତେ। ପ୍ଲିଜ୍ ପ୍ଲିଜ୍ ମୋତେ ଯିବାକୁ ଦିଅ, ମୋତେ ଛାଡ଼ିଦିଅ ମୋତେ ପ୍ଲିଜ୍।
ଆପଣ ଏବେ କୁଆଡ଼େ ବି ଯାଇପାରିବେନି, ମୁଁ ଡକ୍ଟରଙ୍କୁ ଇନଫର୍ମ କରିଦେଉଛି।
ତମେ ଏଇଠି ପେସେଣ୍ଟ ପାଖରେ ଥାଅ, ମୁଁ ଡକ୍ଟରକୁ ଡାକି ଆଣୁଛି।